ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ସେଞ୍ଚୁରିଆନରେ ସେଞ୍ଚୁରୀ ମ୍ୟାନ୍ ତିଳକ ବର୍ମାଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା, କାରଣ ସେଞ୍ଚୁରିଆନରେ ତିଳକ ବର୍ମା ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟାର ଭାବରେ ସାଉଥ ଆଫ୍ରିକାରେ ଶତକ ମାରିବାରେ ମଧ୍ୟ ରେକର୍ଡ କରିଛନ୍ତି। ଗତକାଲି ଯେଉଁ ତୃତୀୟ ଟି20 ମ୍ୟାଚ୍ ଥିଲା ସିରିଜ୍ର, ସେଥିରେ ତିଳକ ବର୍ମାଙ୍କ ଶତକ ଭାରତୀୟ ଦଳକୁ ଜିତିବାରେ ସହାୟକ ହୋଇଛି ଏବଂ ଭାରତ ସିରିଜ୍ର 2-1ରେ ଆଗୁଆ ରହିଛି। ଶେଷ ଟି20 ମ୍ୟାଚ୍ 15 ତାରିଖରେ ଖେଳାଯିବ। ହେଲେ ତିଳକ ବର୍ମା ସେଞ୍ଚୁରିଆନରେ ଯେଉଁ ସେଞ୍ଚୁରୀ ମାରିଛନ୍ତି, 51 ବଲ୍ରେ ଶତକ ହାସଲ କରିଥିଲେ ଏବଂ 107 ରନ୍ର ପାରି ଖେଳିଥିଲେ, 56ଟି ବଲ୍ ଖେଳିଥିଲେ। ଆପଣ କହି ରଖେ, ଯେତେବେଳେ ସଞ୍ଜୁ ସାମସନ ଦ୍ୱିତୀୟ ଥର ପାଇଁ 0 ରନ୍ରେ ଆଉଟ୍ ହୋଇଥିଲେ ଏବଂ ଭିଭିଏସ୍ ଲକ୍ଷ୍ମଣ, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ତିଳକ ବର୍ମାଙ୍କ ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ କରିଥିଲେ, ଯାହାକି ତିଳକ ବର୍ମାଙ୍କୁ ସାହାଯ୍ୟ କରିଥିଲା। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ତିଳକ ବର୍ମା ଆଉ ସୁରେଶ ରାଇନାଙ୍କୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ଯେ ସୁରେଶ ରାଇନାଙ୍କର ଯାହା ଯାହା ସବୁ ତିଳକ ବର୍ମାଙ୍କ ସହିତ ବାମହାତୀ ବ୍ୟାଟର ହେଉଛନ୍ତି ସୁରେଶ ରାଇନା ଆଉ ବାମହାତୀ ବ୍ୟାଟର ହେଉଛନ୍ତି ତିଳକ ବର୍ମା। ସୁରେଶ ରାଇନା ମଧ୍ୟ ନଭେମ୍ବର ମାସରେ ଜନ୍ମଗ୍ରହଣ କରିଛନ୍ତି, ତିଳକ ବର୍ମା ମଧ୍ୟ ନଭେମ୍ବର ମାସରେ ଜନ୍ମଗ୍ରହଣ କରିଛନ୍ତି। ତିଳକ ବର୍ମା ବି ଅଫ୍ ବ୍ରେକ୍ ବୋଲିଂ କରନ୍ତି, ସେହିଭଳି ସୁରେଶ ରାଇନା ମଧ୍ୟ ଅଫ୍ ବ୍ରେକ୍ ବୋଲିଂ ମଧ୍ୟ କରନ୍ତି। ଆଉ ଆଇପିଏଲ୍ର ସେକେଣ୍ଡ ମ୍ୟାଚ୍ରେ ସୁରେଶ ରାଇନା ମଧ୍ୟ 50 ରନ୍ ମାରିଥିଲେ। ଆଉ ଆପଣଙ୍କର ମନେ ଥିବ, ତିଳକ ବର୍ମା ମଧ୍ୟ ସେଇଭଳି ଆଇପିଏଲ୍ର ସେକେଣ୍ଡ ମ୍ୟାଚ୍ରେ 50 ରନ୍ ମାରିଛନ୍ତି। 350 ରନ୍ରୁ ଅଧିକ ରନ୍ କରିଛନ୍ତି, 10ଟି କ୍ୟାଚ୍ ଧରିଛନ୍ତି ଗୋଟିଏ ଆଇପିଏଲ୍ ସିଜନରେ, ଯାହା ସୁରେଶ ରାଇନା କରିଛନ୍ତି। ତିଳକ ବର୍ମା ମଧ୍ୟ ସମାନ ଭାବରେ ସମକକ୍ଷ ହୋଇଛନ୍ତି ସୁରେଶ ରାଇନାଙ୍କ ସହିତ। ଟି20 ଡେବ୍ୟୁଟ୍ ଯେମିତି ତିଳକ ବର୍ମା 20 ବର୍ଷ ବୟସରେ କରିଥିଲେ, ସୁରେଶ ରାଇନା ବି 20 ବର୍ଷ ବୟସରେ ଟି20ର ଡେବ୍ୟୁଟ୍ କରିଥିଲେ ବା ଟିମ୍ ଇଣ୍ଡିଆ ପାଇଁ ଟି20 ଖେଳିଥିଲେ। ଗୋଟିଏ ମ୍ୟାଚ୍ରେ, ଟି20ର ଡେବ୍ୟୁଟାଣ୍ଟ ମ୍ୟାଚ୍ରେ ଯେମିତି ଦୁଇଟି କ୍ୟାଚ୍ ତିଳକ ବର୍ମା ନେଇଛନ୍ତି, ସେଇଭଳି ସୁରେଶ ରାଇନା ମଧ୍ୟ ତାଙ୍କ ପ୍ରଥମ ଟି20 ମ୍ୟାଚ୍ରେ ଦୁଇଟି କ୍ୟାଚ୍ ଧରିଥିଲେ। ଇଂଲଣ୍ଡରେ ମଧ୍ୟ ଟି20ରେ 50 କରିଥିଲେ ସେତେବେଳେ, ଯେତେବେଳେ ଟିମ୍ ଇଣ୍ଡିଆ ପରାସ୍ତ ହୋଇଥିଲା ସୁରେଶ ରାଇନା। ସେଇଭଳି ତିଳକ ବର୍ମା ମଧ୍ୟ ଯେତେବେଳେ ଇଂଲଣ୍ଡରେ 50 ରନ୍ କରିଥିଲେ ଆଉ ଭାରତ ଦଳ ପରାସ୍ତ ହୋଇଥିଲା। ସେଇଭଳି ଟି20ରେ ସେଞ୍ଚୁରୀ ସାଉଥ ଆଫ୍ରିକାରେ ଏଜ୍ ଏ ନମ୍ବର 3 ବ୍ୟାଟର ଭାବରେ ସୁରେଶ ରାଇନା ମଧ୍ୟ ହାସଲ କରିଥିଲେ ଆଉ ତିଳକ ବର୍ମା ମଧ୍ୟ ସମାନ ନମ୍ବର 3ରେ ବ୍ୟାଟିଂ କରି ଟି20ରେ ସେଞ୍ଚୁରିଆନରେ ସେଞ୍ଚୁରୀ ମାରିଛନ୍ତି ତିଳକ ବର୍ମା। ଏଇଭଳି ଉଭୟ ବ୍ୟାଟର ସୁରେଶ ରାଇନା ଏବଂ ତିଳକ ବର୍ମାଙ୍କ ମଧ୍ୟରେ ଗୋଟିଏ ଅଜବ ସଂଯୋଗ ଏବେ ସାମ୍ନାକୁ ଆସିଛି। ଆପଣଙ୍କୁ କହି ରଖେ ଯେ ତିଳକ ବର୍ମା ହେଉଛନ୍ତି ସବୁଠାରୁ ୟଙ୍ଗେଷ୍ଟ ବ୍ୟାଟର ଯିଏକି ସାଉଥ ଆଫ୍ରିକାରେ ଶତକ ମାରିଛନ୍ତି। 22 ବର୍ଷରେ ତିଳକ ବର୍ମା ସେଞ୍ଚୁରିଆନରେ ସେଞ୍ଚୁରୀ ମାରିଛନ୍ତି। ସେଇଭଳି ସୁରେଶ ରାଇନା 23 ବର୍ଷ ବୟସରେ 2010 ମସିହାରେ ସେଞ୍ଚୁରୀ ମାରିଥିଲେ ସାଉଥ ଆଫ୍ରିକାରେ। ମାର୍ଟିନ ଗୁପ୍ତିଲ ନ୍ୟୁଜିଲାଣ୍ଡର 26 ବର୍ଷ ବୟସରେ ସେ ମଧ୍ୟ ସେଞ୍ଚୁରୀ ମାରିଥିଲେ ସାଉଥ ଆଫ୍ରିକାରେ। ବାବର ଆଜମ 26 ବର୍ଷ ବୟସରେ ଆଉ କ୍ରିସ୍ ଗେଲ୍ 27 ବର୍ଷ ବୟସରେ ସାଉଥ ଆଫ୍ରିକା ବିପକ୍ଷରେ ଶତକ ମାରିଥିଲେ। ୟଙ୍ଗେଷ୍ଟ ପ୍ଲେୟାର ଭାବରେ ଶତକ ହାସଲ କରିଛନ୍ତି ଏବଂ ଭାରତୀୟ ଦଳ ଯେତେବେଳେ ପ୍ରଥମରୁ ୱିକେଟ୍ ହରାଇଥିଲା, ସେତେବେଳେ ତିଳକ ବର୍ମା 107 ରନ୍ର ପାର୍ଟନରସିପ୍ କରିଥିଲେ ଓପନର ଅଭିଷେକ ଶର୍ମାଙ୍କ ସହିତ। ଅଭିଷେକ ଶର୍ମା ମଧ୍ୟ 50 ରନ୍ର ପାରି ଖେଳିଥିଲେ, ଯାହାକି ଭାରତ 219 ରନ୍ର ଟାର୍ଗେଟ କରିଥିଲା ଏବଂ 11 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଛି। ଶେଷ ମ୍ୟାଚ୍ ଖେଳାଯିବ 15 ନଭେମ୍ବରକୁ ଆଉ ତାହା ହିଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବ କେଉଁ ଦଳ ସିରିଜ୍ ବିଜୟ ହାସଲ କରିବ। ଭାରତ ଜିତିଲେ ସିରିଜ୍ ବିଜୟ ହାସଲ କରିବ, ଯଦି ସାଉଥ ଆଫ୍ରିକା ଜିତେ ତାହେଲେ ସିରିଜ୍ 2-2ରେ ଡ୍ର ହେବ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।